ପୁଣି ଅଲୋଡ଼ା ଶିଶୁ କନ୍ୟା। 26 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଲୋଇସିଂହା ଗାଈଖାଇ ଡ୍ୟାମ୍ ନିକଟ ପାହାଡ଼ ଜଙ୍ଗଲ ରାସ୍ତା କଡ଼ରେ ପଡ଼ିଥିଲା ଶିଶୁକନ୍ୟା। ପରିବାର ସହ ବଲାଙ୍ଗୀରରୁ ବରଗଡ଼ ଯାଉଥିବା ଜଣେ ବ୍ୟକ୍ତି ଶିଶୁକନ୍ୟାର କାନ୍ଦ ଶୁଣି ଅଟକିବା ସହ ତାକୁ ସାଥିରେ ନେଇଥିଲେ। ପରେ ଶିଶୁକନ୍ୟାର ଦେହ ଖରାପ ହୋଇଥିଲା, ତେଣୁ ତାକୁ ଆଣି ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଯେହେତୁ ଶିଶୁର କେହି ନଥିଲେ, ଏନେଇ ଡାକ୍ତରଖାନା ପକ୍ଷରୁ ଡାକ୍ତରଖାନା ଫାଣ୍ଡିକୁ ଅବଗତ କରାଯାଇଛି। ଫାଣ୍ଡି ଏକ ମାମଲା ରୁଜୁ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବି ପଚରାଉଚରା କରିଛି। ସେପଟେ ଶିଶୁ ମଙ୍ଗଳ ସମିତି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ମଧ୍ୟ ପିଲାର ଯତ୍ନ ନେବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଏସ୍ଏନ୍ସିୟୁରେ ଜଣ୍ଡିସ୍ ପାଇଁ ଚିକିତ୍ସିତ ହେଉଥିବା ଦାବିଦାରହୀନ ଶିଶୁକନ୍ୟାର ଦାୟିତ୍ୱ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନ ବଲାଙ୍ଗୀରର କର୍ମଚାରୀ ଓ ଆୟାମାନଙ୍କ ହାତରେ ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର ନ୍ୟସ୍ତ କରିଛନ୍ତି।
ଛୁଆଟା କେନୁ ପାଇଛି, କେମିତି ଜାଣିଲି, କାଣା ହେଲେ ଆମେ ତ କିଛି ନାଇଁ ଜାଣବାର୍। ନାଇଁ ସାର୍, ଆପଣ ହେତେ ଭିତରକେ ଯିବାର କିଛି ନାଇଁନ, ଆପଣ ଗୋଟେ ପ୍ରଡ୍ୟୁସ୍ କରିଦଉନ୍। ଆଉ ହେନ୍ତା ଯେତେବେଲେ କହିଲେ ସେ, ମୁଇଁ ବି କହିଦେଲି ଯେ ଆମେ ଯାଉଛୁ ସୁଓମୋଟୋ କୋର୍ଟ, ସୁଓମୋଟୋ କଗ୍ନିଜେନ୍ସରେ ଯିମୁ ବୋଲି। ତ ସେ ମନା କଲେ, ନାଇଁ ଆପଣ ନାଇଁ ଆସିଲେ ବି ଚଲବା ଆଜ୍ଞା, ଅନଲାଇନ୍ କରି କରି ଛୁଆକୁ ପ୍ରଡ୍ୟୁସ୍ କରିଦେଲେ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି। ଆମେ ବି ସେଥିଲାଗି ସେଥିରେ ରାଜି ହେଇଗଲୁ। ଆଉ ସାଙ୍ଗେ ସାଙ୍ଗେ 11:30ରେ ସେଟା ଫୋନ୍ ହେଇ ଆସିଥିଲା ଆଉ ଅନଲାଇନ୍ରେ ଛୁଆଟା ପ୍ରଡ୍ୟୁସ୍ ହେଲା। ଛୁଆକେ ମୁଁ ନିଜେ ବି ଦେଖିଲି, ଛୁଆ ଅବଶ୍ୟ ଭଲ ଥିଲା ସେ ଟାଇମ୍ରେ। ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି ଆମେ ଯାହା କିଛି ଲିଗାଲ୍ ଅନୁଯାୟୀ ଆମେ ସବୁ କରୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।